ଭାରତ ସରକାରଙ୍କ ରେଳ ବିଭାଗର ଯାତ୍ରୀ ସୁରକ୍ଷା ସମ୍ପର୍କିତ ଏକ କମିଟି ପୁରୀ ଆସି ପୁରୀ ରେଳ ଷ୍ଟେସନ ପରିଦର୍ଶନ କରିଛନ୍ତି। ଏହି କମିଟିରେ ଓଡ଼ିଶାର ଦିଲ୍ଲୀପ ମଲ୍ଲିକ, ପଶ୍ଚିମବଙ୍ଗର ଅଭିଜିତ ଓ ଆସାମର ବିଚିତ୍ର ନାରାୟଣ ତଲିତା ଅନ୍ତର୍ଭୁକ୍ତ ଥିଲେ। ଯାତ୍ରୀଙ୍କ ସୁରକ୍ଷା ଓ ସୁବିଧା ପାଇଁ ଆଉ କି କି ଆବଶ୍ୟକତା ରହିଛି, ସେ ବିଷୟରେ ରେଲୱେ ବୋର୍ଡକୁ କମିଟି ଅବଗତ କରାଇବ। ଡିଆରଏମ୍ ଏବଂ ଏଡିଆରଏମ୍କୁ ସାକ୍ଷାତ କରିବା ସହ କମିଟି ବିଭିନ୍ନ ପ୍ରସ୍ତାବ ଓ ପରାମର୍ଶ ପ୍ରଦାନ କରିବ। ସୂଚନାଯୋଗ୍ୟ ଯେ, ପୁରୀରୁ ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ ଚଳାଚଳର ଶୁଭାରମ୍ଭ କରାଯାଇଥିଲା। ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ର ହୋଇଥିବାରୁ ପୁରୀକୁ ବିଭିନ୍ନ ଅଞ୍ଚଳରୁ ଲକ୍ଷ ଲକ୍ଷ ଯାତ୍ରୀ ଆସିଥାନ୍ତି। ସେମାନଙ୍କୁ କିପରି ଅଧିକ ସୁବିଧା ଓ ସୁରକ୍ଷା ଦିଆଯାଇପାରିବ, ସେ ସମ୍ପର୍କରେ କମିଟି ସମସ୍ତ ବ୍ୟବସ୍ଥା ନିରୀକ୍ଷଣ କରିଛି। ପୁରୀରେ ଚାଲିଥିବା 161 କୋଟି ଟଙ୍କାର ରେଳ ବିଭାଗ ପ୍ରକଳ୍ପକୁ ମଧ୍ୟ କମିଟି ନିରୀକ୍ଷଣ କରିଛି। ଯାତ୍ରୀଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି କମିଟି ରେଲୱେ ବୋର୍ଡକୁ ବିଭିନ୍ନ ପ୍ରସ୍ତାବ ଦେବ ବୋଲି ଜଣାପଡ଼ିଛି।
ପ୍ରଧାନମନ୍ତ୍ରୀଙ୍କର ଯେଉଁ ରେଲ ବିକାଶ ଯୋଜନା ଏବଂ ଆମର ମାନନୀୟ ରେଲୱେ ମନ୍ତ୍ରୀ ବିଶେଷ କରିକି ପୁରୀ ପ୍ରତି ବହୁତ ଧ୍ୟାନ ଦିଆଯାଉଛି। ବନ୍ଦେ ଭାରତର ଇନାଗୁରେସନ୍ ମଧ୍ୟ ପୁରୀରୁ ହେଲା ଏବଂ ଯେଉଁ ଆଧୁନିକୀକରଣ କରିବା ପାଇଁ 124 କୋଟି ଟଙ୍କାର ଯେଉଁ ପ୍ରୋଭିଜନ୍ ହେଇଛି, ତା ବି କାମ ଆରମ୍ଭ ହୋଇସାରିଛି। ତା ସହିତ ମାନେ ଆନୁଷଙ୍ଗିକ ଆଉ ଅନ୍ୟ ଅଧିକ ବଜେଟ୍ ବି ରହିଛି, ଯେଉଁ ଯେଉଁ କଥାକୁ ଆନ୍ସିଲାରୀ ମଧ୍ୟ କରାଯିବ। ଏବଂ ସେହି ପରିପ୍ରେକ୍ଷୀରେ ଆମେ ଏ କମିଟି ଆସିଛି। ଯାତ୍ରୀମାନଙ୍କର ଯେଉଁ କିଭଳି ଭାବରେ ସୁବିଧା କ'ଣ କ'ଣ ରହିଛି, କେଉଁଠି ଲାକୁନା ରହୁଛି ନ ରହୁଛି, ଏକୁ ଦେଖିବା ଏବଂ କ'ଣ କ'ଣ ଆବଶ୍ୟକତା ବି ରହିଛି, ଏହାକୁ ଅନୁଭବ କରିକି ପୁଣି ରେଲ ବୋର୍ଡ଼ଙ୍କ ପାଖରେ ଏ କଥାକୁ ରଖିବା। ତା ସହିତ ମଧ୍ୟ ଆଗାମୀ କାଲି ମଧ୍ୟ ଡିଆର୍ଏମ୍ ଅଫିସରେ ମଧ୍ୟ ଡିଆର୍ଏମ୍ଙ୍କ ସହିତ ବି ମଧ୍ୟ ଆଲୋଚନା ଅଛି। ସାଙ୍ଗରେ ମଧ୍ୟ ଏଡିଆର୍ଏମ୍ ଏବଂ ଅନ୍ୟାନ୍ୟ ଅଫିସିଆଲ୍ସ ବି ଅଛନ୍ତି। ଏ କଥାକୁ ଆଲୋଚନା କରିକି କିଭଳି ଭାବରେ ଯାତ୍ରୀମାନଙ୍କୁ ଅଧିକରୁ ଅଧିକ ସୁବିଧା ଦିଆଯାଇପାରିବ ଏବଂ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଗୁରୁତ୍ୱ ଦେଉଛନ୍ତି ଏବଂ ବିଶେଷ କରି ପୁରୀ ରେଳ ଷ୍ଟେସନକୁ ଆହୁରି ଅଧିକ ଆଧୁନିକୀକରଣ କରିକି ଯେତେ ସୁବିଧା, କାରଣ ଏଠି ଭାରତବର୍ଷର ସମସ୍ତେ ଏଠିକି ଆସୁଛନ୍ତି ଯାତ୍ରୀ ଭାବରେ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ପାଇଁ, ତେଣୁ ଅଧିକ ଧ୍ୟାନ ଦେଉଛନ୍ତି ସରକାର। ସେ କଥାକୁ ଆମେ ନିରୀକ୍ଷଣ କରିବା ପାଇଁ ଆଜି କମିଟି ପହଞ୍ଚିଥିଲା ଏବଂ ଆମେ ପୁଣି ନିରୀକ୍ଷଣ କରିବୁ।